ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ବହୁତ ହି ସିମ୍ପଲ ରେସିପି। ଆଉ ଏଇଟା ହେଉଛି ମୁନଗା ଛୁଇଁ ଆଲୁର ରେସିପି। ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ନିଶ୍ଚୟ ଗରମ ଭାତ ପଖାଳ ସଙ୍ଗେ ଟ୍ରାଏ କରିବେ, ବହୁତ ହି ମଜା ହେବା ଖାଇବାର ଲାଗି। ଯଦି ମୋର ଚ୍ୟାନେଲ ଆମ ରନ୍ଧାଘରେ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକି ଚ୍ୟାନେଲକେ ଛାଡ଼ବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତାର ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲୁନ୍, ଆମେ ଡେରି ନାଇଁ କର୍ମା, ଏ ରେସିପି ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ମୁନଗା ଛୁଇଁକେ ମୁଇଁ ଏନ୍ତା ଲମ୍ବା କରିକି କାଟି ଦେଇଛେଁ ଆଉ ଇ ସାଇଜ୍ର କାଟିଛେଁ। ଦେଖିପାରୁଥିବେ, ଆଲୁକେ ବି ମୁଇଁ ଲମ୍ବା ଲମ୍ବା କରିକି କାଟି ଦେଇଛେଁ ଆଉ ପାଣିରେ ଟିକେ ମୁଇଁ ବୁଡ଼େଇ କରି ରଖିଛେଁ। ଏନ୍ତା ପାଣିରେ ବୁଡ଼େଇ କରି ରଖିଲେ କଲା ନାଇଁ ପଡ଼େ ଆଲୁ। ତ ଚାଲୁନ୍, ଆଉ ଇ ମୁନଗା ଛୁଇଁକେ ଆପଣମାନେ ଗରମ ଭାତ ପଖାଲ ସଙ୍ଗେ ବି ବହୁତ ବଢ଼ିଆ ଲାଗ୍ସି, ଖାଇପାରିବେ, ଏନ୍ଜୟ କରିବେ। ତ ଚାଲୁନ୍, ଆମେ ରାନ୍ଧବାର ପ୍ରୋସେସ୍କେ ଯିମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ତେଲ ଦେଇଦେମା ଗରମ ହେବାର୍ ଲାଗି ତେଲକେ। ତ ମୁଇଁ ଇନେ ସୋରଷ ତେଲ ୟୁଜ୍ କରୁଛେ। ଇନେ ଗୋଟେ ବଡ଼ ଚାମଚ ମୁଇଁ ସୋରଷ ତେଲ ନେଇଯାଇଛେ। ଆଉ ଆମେ ତେଲକେ ଭଲ କରି ଗରମ ହେବାର ଲାଗି ଛାଡ଼ମା। ମୁଇଁ ଇନେ ସୋରଷ ତେଲରେ ମୁଇଁ ରାନ୍ଧିବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆପଣମାନେ ଯେନ୍ ତେଲ ୟୁଜ୍ କରସନ୍, ସେଇ ତେଲ ୟୁଜ୍ କରିପାରିବେ। ତ ସୋରଷ ତେଲରେ ରାନ୍ଧିଲେ ବହୁତ ହି ବଢ଼ିଆ ତାର ଟେଷ୍ଟ ଲାଗ୍ସି। ତ ଯଦି ଆଭେଲେବଲ୍ ଅଛେ, ତାହେଲେ ଆପଣମାନେ ସୋରଷ ତେଲ ୟୁଜ୍ କରିବେ, ଦେଖିବେ ବହୁତ ହି ଭଲ ଲାଗ୍ସି। ତ ଚାଲୁ, ଆମେ ତେଲକେ ଗରମ ହେବାର ଲାଗି ଛାଡ଼ମା। ତ ତେଲଟା ଗରମ ହେଇଯାଇଛେ। ତ ଚାଲୁ, ଏବେ ଆମେ ଆଲୁ ଯେନ୍ କାଟିକି ରଖିଥିଲୁ, ତାକୁ ମୁଇଁ ପାଣିରୁ ବାହାର କରିଦେଇଛେ ଆଉ ଭଲ କରି ଧୋଇ ଦେଇଛେ। ଆମେ ଆଲୁକେ ଫାର୍ଷ୍ଟ ଫ୍ରାଏ କରିଦେମା। ଆଉ କେନ୍ସି ବି ତରକାରୀ ରାନ୍ଧିବେ ଆପଣମାନେ, ଯଦି ଫ୍ରାଏ କରିକି ଆପଣମାନେ ରାନ୍ଧୁଛନ୍, ଯଦି କଷା କରୁଛନ୍, କଷବେ, ତାହେଲେ ବହୁତ ହି ଭଲ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଚାଲୁନ୍, ଆମେ ଆଲୁକେ ଭଲ କରି ଭାଜମା। ତ ଦେଖିପାରୁଥିବେ, ଆଲୁକେ ଏନ୍ତା ମୁଇଁ ଦେଇଦେଲି ଆଉ ଉଲ୍ଟା ପୁଲ୍ଟା କରିଦେଉଛେଁ, ଯେନ୍ତାକି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବା। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେଁ ଆଉ ଆମେ ଆଲୁକେ ଭଲ କରି ଫ୍ରାଏ କରିଦେମା। ତ ଦେଖିପାରୁଥିବେ, ଆଲୁ ଭଲ କରି ଭାଜି ହେଇଯାଇଛି। ତ ଚାଲୁନ୍, ଆମେ ଆଲୁକେ ସାଇଡ଼୍ କରିଦେମା ଆଉ ମୁନଗା ଛୁଇଁକେ ବି ସେମ୍ ପ୍ରୋସେସ୍ରେ ଆମେ ଭାଜିଦେମା। ତ ଚାଲୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଆଲୁକେ ବାହାର କରିଦେଉଛେଁ। ତ ଦେଖିପାରୁଥିବେ, ମୁନଗା ଛୁଇଁକେ ବି ମୁଇଁ ଭଲ କରି ଭାଜି ଦେଇଛେଁ, ଉଲ୍ଟା ପୁଲ୍ଟା କରିକି ଭଲ କରି ଭାଜି ହେଇଯାଇଛେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଥିଲି। ତ ଚାଲୁନ୍, ଆମେ ମୁନଗା ଛୁଇଁକେ ଭାଜି ହେଇଯାଇଛେ, ଏଇଟାକେ ଆମେ ସାଇଡ଼୍ କରିଦେମା। ତ ଚାଲୁନ୍, ମୁନଗା ଛୁଇଁକେ ମୁଇଁ ଫ୍ରାଏ କରିଦେଇଛେ ଆଉ ମସଲା ଲାଗି ମୁଇଁ କାଣା ନେଇଛେ ଆପଣମାନକେ ଦେଖେଇ ଦଉଛେ। ଆଉ ଇନେ ଲେସୁନ୍ ନେଇଯାଇଛେ, ଅଦା ନେଇଛେ ଆଉ ସୋରଷ ନେଇଯାଇଛେ, ସୋରିଷ। ତ ଚାଲୁନ୍, ଇଟା ଆମେ ପୁରା ଗ୍ରାଇଣ୍ଡ କରିଦେମା, ପୁରା ଫାଇନ୍ ପେଷ୍ଟ ବନାମା। ତ ଦେଖିପାରୁଥିବେ, ଅଦା, ଲେସୁନ୍ ଆଉ ସୋରଷ ବଟା ରେଡ଼ି ହେଇଯାଇଛେ, ମସଲା ରେଡ଼ି ହେଇଯାଇଛେ। ଆଉ ମୁଇଁ ଆପଣମାନକେ ଦେଖେଇ ଦଉଛେ ଡ୍ରାଏ ମସଲାରେ ମୁଇଁ ଆଉ କାଣା କାଣା ୟୁଜ୍ କରମି। ତ ଇନେ ଦେଖିପାରୁଥିବେ, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ନେଇଯାଇଛେ ମୁଇଁ, ଆଉ ନେଇଯାଇଛେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଆଉ ଏଇଟା ନେଇଯାଇଛେ ଗରମ ମସଲା ପାଉଡ଼ର, କେନ୍ସି ବି ବ୍ରାଣ୍ଡର ଆପଣମାନେ ନେଇପାରିବେ, 1 ଟି ସ୍ପୁନ୍ ନେଇଯାଇଛେ। ଜିରା ପାଉଡ଼ର ନେଇଯାଇଛେ ମୁଇଁ 1 ଟି ସ୍ପୁନ୍, ଧନିଆ ପାଉଡ଼ର ନେଇଯାଇଛେ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ତାପରେ ଇନେ ମୁଇଁ ନେଇଯାଉଛେ ମିଟ୍ ମସଲା ପାଉଡ଼ର ନେଇଯାଇଛେ, କେନ୍ସି ବି ବ୍ରାଣ୍ଡର ନେଇପାରିବେ। ଯଦି ଆପଣମାନଙ୍କର ପାଖରେ ଆଭେଲେବଲ୍ ଅଛି ବୋଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଇନେ ମୁଇଁ ନେଇଯାଇଛେ red chilli flakes half tea spoon ନେଇଯାଇଛେ। ତ ଚାଲୁ, ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ମୁଇଁ ସେଇ ସେମ୍ କଢ଼େଇ ନେଇଯାଇଛେ, ଟିକେ ମୁଇଁ ଧୋଇ ଦେଇଛେ। ତ ଚାଲୁନ୍, ଏବେ ଗ୍ୟାସ୍ ଅନ୍ କରିଦେଇଥିଲି ମୁଇଁ ଆଗରୁ, କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ତେଲ ଦେଇଦେମା। ଆଉ ମୁଇଁ ଇନେ ସୋରିଷ ତେଲ ନଉଛେ, ସୋରିଷ ତେଲ ଗୋଟେ ବଡ଼ ଚାମଚ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ବହୁତ ହି ଟେଷ୍ଟ ଆଇସି। ତ ଚାଲୁନ୍, ଆମେ ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ମା। ତ ତେଲଟା ଗରମ ହେଇଯାଇଛେ। ଚାଲୁନ୍, ଏବେ ଆମେ ହାଫ୍ ଟି ସ୍ପୁନ୍ ସୋରଷ ପକେଇଦେମା ଆଉ ସୋରଷକେ ଟିକେ ଭଲ କରି ଫୁଟବାର୍ ଲାଗି ଛାଡ଼ମା। ସୋରଷ ଭଲ କରି ଫୁଟିଗଲାନ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଏବେ ମୁଇଁ ଇନେ ନେଇଯାଉଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଏନ୍ତା ଛୋଟ ଛୋଟ କାଟିକରି ନେଇଛେ। ଏନ୍ତା ଛୋଟ ଛୋଟ କାଟବା ଦ୍ୱାରା ଗ୍ରେଭି ବହୁତ ହି ବଢ଼ିଆ ହେସି। ଆଉ ଇନେ ମୁଇଁ ମିର୍ଚା ନେଇଯାଇଛେ, ତାକେ ଦେଇଦେଉଛେ। ତ ଚାଲୁନ୍, ଆମେ ପିଆଜକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା, ପୁରା ବ୍ରାଉନ୍ ହେବାର ତକ୍ ଭାଜମା।
ତ ଦେଖିପାରୁଥିବେ, ପିଆଜ ଭାଜି ହେଇଯାଇଛେ, ଟିକେ ଲାଲ ହେଇଗଲାନ। ତ ଚାଲୁନ୍, ଏବେ ଆମେ ଯେ ଡ୍ରାଏ ମସଲା ମୁଇଁ ଆପଣଙ୍କୁ ଦେଖିଥିଲି, ସେ ଡ୍ରାଏ ମସଲା ସବୁକେ ଆମେ ଭାଜିଦେମା। ସବୁକେ ମୁଇଁ ଏକାଥରେ ଦେଇ ଦଉଛେ। ଆମେ କିଛି ସେକେଣ୍ଡ ଡ୍ରାଏ ମସଲାକେ ଭାଜିଦେମା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କେ ଲୋରେ ହିଁ ରଖିକି ଭାଜିବେ, ନହେଲେ ପୋଡ଼ିଯିବା ଡ୍ରାଏ ମସଲା ସବୁ। ତ ଚାଲୁନ୍, ଆଉ ଏଇନା ମୁଇଁ 1ରୁ 2 ଚାମଚ ଟିକେ ମୁଇଁ ପାଣି ଦେଇ ଦଉଛେଁ, ଯେନ୍ଟାକି ଡ୍ରାଏ ମସଲାଟା ଭଲ କରି ଭାଜି ହେଇଯିବା। ତାରପରେ ଏବେ ମୁଇଁ ଦେଇ ଦଉଛେଁ, ଯେନ୍ଟା ବାଟିକି ରଖିଥିଲି ସେ ମସଲାକେ ମୁଇଁ ଦେଇ ଦଉଛେଁ ଏନେ। ଆଉ ଚାଲୁନ୍, ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ବଢ଼େଇ ଦେଇଛେଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ମସଲାକେ ମୁଇଁ ଭଲ କରି ଭାଜି ଦେଇଛେଁ ଆଉ ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇନେ ପକେଇଦେମା ପାତଲଘଣ୍ଟା। ଆଉ ଇନେ ମୁଇଁ ନେଇଯାଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଟମାଟୋ, ତାକେ ମୁଇଁ ପକେଇ ଦଉଛେଁ ଇନେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଇଛି। ତ ଚାଲୁନ୍, ଆମେ ଭଲ କରି ମିକ୍ସ କରିଦେମା ଆଉ 2ରୁ 3 ମିନିଟ୍ ଆମେ ଭଲ କରି ଟମାଟୋକେ କୁକ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଗଲାନ। ତ ଦେଖିପାରୁଥିବେ, ଟମାଟୋ ପାତଲଘଣ୍ଟା ଇନେ ଭଲ୍ କରି ଟିକେ ସଫ୍ଟ ହେଇଯାଇଛେ। ତ ଚାଲୁନ୍, ଆମେ ଏଇ ଷ୍ଟେଜ୍ରେ ଆମେ ପକେଇଦେମା ଯେନ୍ ଫ୍ରାଏ କରିକି ରଖିଥିଲୁ ମୁନଗା ଛୁଇଁ ଆଉ ଆଲୁକେ। ଆଉ ଆମେ ଗ୍ୟାସ୍ର ଫ୍ଲେମ୍କେ ରଖିଦେଇଛେ, ମୁଇଁ ଏନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଆଉ ଆମେ ଭଲ୍ କରି ଉଲ୍ଟା ପଲ୍ଟା କରିକି ଭଲ୍ କରି ମିକ୍ସ କରିଦେମା। ତ ଦେଖିପାରୁଥିବେ, ମୁଇଁ ମସଲା ସାଙ୍ଗେ ଭଲ୍ କରି ମିକ୍ସ କରିଦେଇଛେ। ଆଉ ଟିକେ ଆମେ 1 ମିନିଟ୍ ପାଖାପାଖି ଆମେ କଭର୍ ଦେଇଦେମା। ତ ଦେଖିପାରୁଥିବେ, 1 ମିନିଟ୍ ପାଖାପାଖି ହେଇଗଲାନ, ମୁଇଁ କଭର୍ ଖୋଲି ଦେଇଛେ। ଆଉ ଟିକେ ଆମେ ଭଲ୍ କରି ଏନ୍ତା ମିକ୍ସ କରିଦେମା। ଆଉ ଯେତ୍କି ଦରକାର ସେତ୍କି ଇନ ମୁଇଁ ପାଣି ଦେଇ ଦଉଛେଁ। ଏବେ 1 କପ୍ ମୁଇଁ ପାଣି ଦେଇ ଦଉଛେଁ ଆଉ ହାଫ୍ କପ୍ ମୁଇଁ ଦେଇ ଦଉଛେଁ ଏଇନା ପାଣି। 1 କପ୍ ଆଉ ଅଧା କପ୍ ମୁଇଁ ପାଣି ଦେଇ ଦଉଛେଁ। ଆପଣମାନକେ ଯେତ୍କି ଦରକାର ସେତ୍କି ଗ୍ରେଭି ବନାବେ, ସେ ହିସାବରେ ଆପଣମାନେ ପାଣି ଦେବେ। ତ ଚାଲୁନ୍, ଆମେ ଭଲ କରି ମିକ୍ସ କରିକି କଭର୍ କରିଦେମା 4ରୁ 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ପାଖାପାଖି ହେଇଗଲାନ, ପୁରା ଭଲ କରି କୁକ୍ ହେଇଯାଇଛେ ଆଉ ବହୁତ ହି ଟେଷ୍ଟି ଲାଗ୍ସି। ମୁନଗା ଛୁଇଁ ଆଲୁର ରେସିପି ଆପଣମାନକେ ନିଶ୍ଚୟ ପସନ୍ଦ ହେଇଥିବା ମୁଇଁ ଆଶା କରୁଛେଁ। ଆଉ ଆପଣଙ୍କର କିଚେନ୍ରେ ବି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଇ ଷ୍ଟାଇଲ୍ରେ ରାନ୍ଧବାର୍ ଲାଗି। ଆଉ ବହୁତ ହି ମଜା ହେବା ଖାଇବାର୍ ଲାଗି, ଗରମ ଭାତ ପଖାଳ ସାଙ୍ଗେ ଖାଇବାର୍ ଲାଗି ଭଲ ଲାଗ୍ସି। ଆଉ ତ ଯଦି ଆପଣମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଆମ ରନ୍ଧାଘର ଚ୍ୟାନେଲ୍ରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତା ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍, ମୋର ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ ପ୍ରଥମେ ଆପଣମାନେ। ତ ଚାଲୁନ୍, ମୁଇଁ ରହୁଛେ ଆଉ ଇଟାକେ ମୁଇଁ ଥଣ୍ଡା ହେବାର୍ ଲାଗି କିଛି ସମୟ ଛାଡ଼ି ଦଉଛେ ଆଉ ମୁଇଁ ତାକେ ସର୍ଭ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ହି ମଜା ଆସି ଖାଇବାର୍ ଲାଗି। ତ ଚଲ, ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ। ତ ଦେଖିପାରୁଥିବେ, ମୁନଗା ଛୁଇଁ ଆଲୁର ରେସିପି ରେଡ଼ି ହେଇଯାଇଛି। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ତ ଆପଣମାନେ ବି ନିଶ୍ଚୟ ଆପଣଙ୍କର କିଚେନ୍ରେ ଟ୍ରାଏ କରିବେ। ବହୁତ ହି ସିମ୍ପଲ୍ ଆଉ ଗରମ ପଖାଳ ଭାତ ସଙ୍ଗେ ବହୁତ ହି ମଜା ଆସି ଖାଇବାର୍ ଲାଗି। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଭିଡ଼ିଓରେ ଭେଟ ପଡ଼ମି ଆପଣମାନଙ୍କର ସଙ୍ଗେ। Bye bye, take care.